ଆବର୍ଜନାରୁ ସୌନ୍ଦର୍ଯ୍ୟକରଣ। ଅଳ୍ପ ଖର୍ଚ୍ଚରେ ଚାରିପାଖରେ ମିଳୁଥିବା ଅଦରକାରୀ ଭଙ୍ଗା ତୁଟା ଜିନିଷକୁ ନେଇ ରଙ୍ଗ ତୁଳିରେ ସୁନ୍ଦର ଆକାର ଦେଉଛନ୍ତି କେଉଁଝର ଜିଲ୍ଲା ହରିଚନ୍ଦନପୁର ଗାଁର ସୋନାଲି ଗୁପ୍ତା, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ମଧ୍ୟ ଜମୁଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ସୋନାଲି ଗୁପ୍ତା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁରୁ ତିଆରି କରୁଛନ୍ତି ଘରକରଣା ଜିନିଷ। ବୋତଲ, ନଡ଼ିଆ ସଢ଼େଇ, କପ୍ ପ୍ଲେଟ୍, କାଚ ଜାର୍ ଆଦିକୁ ରଙ୍ଗ ଦେଇ ସଜାଉଛନ୍ତି। ଏସବୁ ଜିନିଷରେ ରଙ୍ଗ ଦେଇ ସଜାଇ ରଖିବା କୌଶଳ ତାଙ୍କୁ ବେଶ୍ ଭଲ ଭାବେ ଜଣା। ଘରର portico, drawing room, dressing table, ସିଢ଼ି ଘର ଓ ଘର ବାଡ଼ିର ସାଜସଜା ଦେଖିଲେ ମନ ପୁରି ଉଠିବ।
ଏଇଟା ହେଉଛି ମୋ ଆମର ରିଟାୟାରମେଣ୍ଟ ପରେ, ହଜବେଣ୍ଡ ଯେତେବେଳେ ରିଟାୟାର, ଆମେ ରିଟାୟାର କରିକି ଆସିଲୁ, ତ ସେ ତାପରେ ଏଇଠି ମୋର ମୁଁ ଘର ତିଆରି, ଯେତେବେଳେ ଘର କରିକି ଆମେ ରହିଲୁ, ତାପରେ ଧୀରେ ଧୀରେ ମୁଁ ଭାବିଲି ଯେ ଗୋଟେ ରହିବା ପାଇଁ ତ ଗୋଟେ ସୁନ୍ଦରତା ଦରକାର। ସେଥିପାଇଁ ମୁଁ ଭାବିଲି ଯେ ଏଇ ପ୍ଲାଷ୍ଟିକ୍ ବୋତଲ ସବୁ ନେଇକିରି ମୁଁ କେମିତି ତାକୁ ସୁନ୍ଦର କରିକି ମୋର ଘରଟାକୁ ମୁଁ ସୁନ୍ଦର ରଖିବି। ସେଥିପାଇଁ ଧୀରେ ଧୀରେ ମୁଁ ଏଇ ପ୍ଲାଷ୍ଟିକ୍ ବୋତଲ, ନଡ଼ିଆ ସରାଇ, ତାପରେ ଏଇ କଣ୍ଟେନର୍ ସବୁ, ଏଇ ଯାହା ଜିନିଷ ସବୁ ସେଇ ଇଏରେ ଛୋଟ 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 ମୁଁ ଫୁଲ ଗଛ କରିକି ମୁଁ ମୋର ଘରଟାକୁ ମୁଁ ସଜେଇକି ରଖିକି ଆମେ ବି ଖୁସିରେ ରହୁଛୁ, ଆମକୁ ଭଲ ଲାଗୁଛି।
ସ୍ତ୍ରୀର କାର୍ଯ୍ୟ ପାଇଁ ମୁଁ ବହୁତ ଖୁସି ଅଛି, କାରଣ ସିଏ ତା'ର ବେକାର ସମୟରେ ଯେତେବେଳେ ସମୟ ପାଉଛି, ସେତେବେଳେ ସବୁ ଅଦରକାରୀ ଜିନିଷ, ପ୍ଲାଷ୍ଟିକ୍ ବୋତଲ, ନଡ଼ିଆ ସଢ଼େଇ, ତାଳ ବାହୁଙ୍ଗା, ଏଗୁଡ଼ା ସବୁ ସେ ତା'ର ରଙ୍ଗ କରିକିନି ବିଭିନ୍ନ ପ୍ରକାର ଆକୃତି ଦେଇକି ସେ ସାଜସଜା କରୁଛି। ତାପରେ ପରେ ସିଏ, ମୁଁ ଯେତେବେଳେ ଉତ୍ତରପ୍ରଦେଶରେ ଥିଲି, ସେ ଚଣ୍ଡିଗଡ଼କୁ ଯାଇଛି, ରକ୍ ଗାର୍ଡ଼େନ୍ ଦେଖି ଅଦରକାରୀ ଜିନିଷ ସବୁ, ରକ୍ ଗାର୍ଡ଼େନ୍ର ଅଦରକାରୀ ଜିନିଷ, ସେଇଥିରୁ ସେ ଅନୁପ୍ରାଣିତ ହେଇଛି। ସେଇଠୁ ସିଏ ଆସିକିନି ଏଇଠି ଘରେ ସବୁ ତାର ଭଙ୍ଗା ପ୍ଲାଷ୍ଟିକ୍, ସେ ଭଙ୍ଗା ପ୍ଲାଷ୍ଟିକ୍ ବୋତଲ ସେଗୁଡ଼ା ବାହାରେ ପଡ଼ୁଛି, ପଲ୍ୟୁସନ୍ କରୁଛନ୍ତି, ସେଇଗୁଡ଼ା ସେ ଗୋଟେଇ ଆଣିକିନି ତାର ସେ କରୁଛି।
ସାଜସଜା ଉପରେ କୌଣସି ତାଲିମ ନେଇନାହାନ୍ତି ସୋନାଲି। ସ୍ୱଚ୍ଛତା ଓ ସୁନ୍ଦରତାକୁ ଭଲ ପାଉଥିବା ସୋନାଲି ନିଜ ଇଚ୍ଛାଶକ୍ତି ବଳରେ ଏହି କଳାକୁ ଶିଖିଛନ୍ତି। ସୋନାଲିଙ୍କ ସ୍ୱାମୀ ଦିଲ୍ଲୀରେ ଚାକିରି କରୁଥିବା ବେଳେ ଏକ ଘରୋଇ ସ୍କୁଲରେ ଚାକିରି କରୁଥିଲେ ସୋନାଲି। ଚଣ୍ଡିଗଡ଼ର ରକ୍ ଗାର୍ଡେନ ବୁଲିବା ପରେ ଅଦରକାରୀ ଓ ଭଙ୍ଗା ସାମଗ୍ରୀରୁ କାରିଗରୀ ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ।
ଅଦରକାରୀ ଗ୍ଲାସ୍ ହେଲା, ସବୁଥିରେ ମାଟି ଭର୍ତ୍ତି କରି ସେଥିରେ ଉର୍ବର ମାଟି ଦେଇ ଟିକେ ଟିକେ ଗଛ କରି ଘର ଚାରିପଟେ ଦେବା ପରେ ଆମେ ଅମ୍ଳଜାନ ବି ପାଉଛେ, ତାପରେ ପରିବେଶ ସୁନ୍ଦର ଦେଖାଯାଉଛି।
ଯାହାକୁ ଆମେ ଅଦରକାରୀ ଭାବି ଫିଙ୍ଗି ଦେଉଛେ, ସେଥିରୁ ବି ନିର୍ମାଣ ହୋଇପାରୁଛି ଘର ପାଇଁ ସୌନ୍ଦର୍ଯ୍ୟକରଣ ଜିନିଷ। ବାସ୍ତବିକ ଏହି କାର୍ଯ୍ୟ କରି ସୋନାଲି ଗୁପ୍ତା ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।